ସମ୍ବଲପୁରଠାରେ ମାନ୍ୟବର ସାଂସଦମାନେ ରେଳ ଭିତ୍ତିଭୂମି, ଯାତ୍ରୀ ସୁବିଧା ଏବଂ ଆଞ୍ଚଳିକ ସଂଯୋଗୀକରଣ ଉପରେ ଆଲୋଚନା କରିଛନ୍ତି। ଦ୍ରୁତ ପ୍ରକଳ୍ପ କାର୍ଯ୍ୟାନ୍ୱୟନ, ନୂତନ ଲାଇନ୍ ଏବଂ ଉନ୍ନତ ଟ୍ରେନ୍ ସେବା ଉପରେ ଧ୍ୟାନ ଦେଇଛନ୍ତି। ଆଜି ସମ୍ବଲପୁର ପୂର୍ବତଟ ରେଳପଥର ସମ୍ବଲପୁର ରେଳମଣ୍ଡଳ ପରିସୀମା ମଧ୍ୟରେ ଥିବା ସଂସଦୀୟ କ୍ଷେତ୍ରର ମାନ୍ୟବର ସାଂସଦମାନଙ୍କ ଏକ ବିଭାଗୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଛତିଶଗଡ଼ ଏବଂ ଓଡ଼ିଶାର ବିଶିଷ୍ଟ ସାଂସଦମାନଙ୍କ ସହ ପୂର୍ବତଟ ରେଳପଥ ମହାପ୍ରବନ୍ଧକ ଶ୍ରୀ ପରମେଶ୍ୱର ଫୁଙ୍କୁଆଲାଙ୍କ ସମେତ ବରିଷ୍ଠ ରେଳ ଅଧିକାରୀଙ୍କ ସହିତ ବିଭିନ୍ନ ଭିତ୍ତିଭୂମି ଓ ଯାତ୍ରୀ ସେବା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ମାନ୍ୟବର ସାଂସଦମାନେ ସର୍ବସମ୍ମତିକ୍ରମେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭାଗୀୟ କମିଟିର ସଭାପତି ଭାବରେ ମନୋନୀତ କରିଥିଲେ। ଏହି ବୈଠକରେ ସଙ୍ଗୀତା କୁମାରୀ ସିଂଦେଓ, ମାନ୍ୟବର ସାଂସଦ ବଲାଙ୍ଗୀର, ପ୍ରଦୀପ ପୁରୋହିତ, ମାନ୍ୟବର ସାଂସଦ ବରଗଡ଼, ମାଳବିକା ଦେବୀ, ମାନ୍ୟବର ସାଂସଦ କଳାହାଣ୍ଡି, ରୂପ କୁମାରୀ ଚୌଧୁରୀ, ମାନ୍ୟବର ସାଂସଦ ମହାସମୁଦ ଯୋଗଦାନ କରିଥିଲେ। ମାନ୍ୟବର ସାଂସଦମାନେ ସମ୍ବଲପୁର ରେଳ ଡିଭିଜନ ଦ୍ୱାରା ଗ୍ରହଣ କରାଯାଇଥିବା ବିକାଶମୂଳକ ପଦକ୍ଷେପଗୁଡ଼ିକୁ ପ୍ରଶଂସା କରିଥିଲେ ଏବଂ ରେଳ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ଯାତ୍ରୀ ସୁବିଧା ବୃଦ୍ଧି, ଟ୍ରେନ୍ ଏବଂ ଷ୍ଟେସନଗୁଡ଼ିକର ସଫାସୁତୁରା, ବୃଦ୍ଧି ପାଉଥିବା ଯାତ୍ରୀ ଚାହିଦା ମେଣ୍ଟାଇବା ପାଇଁ ଟ୍ରେନ୍ ଚଳାଚଳ ଦିବସ ବୃଦ୍ଧି ଏବଂ ଉପାନ୍ତ ଅଞ୍ଚଳକୁ ଟ୍ରେନ୍ ସେବା ସମ୍ପ୍ରସାରଣ କରିବା, ନୂତନ ରେଳ ଲାଇନ୍, ଦୁର୍ଗମ ଅଞ୍ଚଳକୁ ଉନ୍ନତ ସଂଯୋଗୀକରଣ, ରୋଡ୍ ଅଣ୍ଡରବ୍ରିଜ୍ ବା ଉପମାର୍ଗ ଏବଂ ରୋଡ୍ ଓଭରବ୍ରିଜ୍ର ବିକାଶ, ଚାଲୁ ରହିଥିବା ରେଳ ପ୍ରକଳ୍ପଗୁଡ଼ିକୁ ସମୟସୀମା ମଧ୍ୟରେ କାର୍ଯ୍ୟକ୍ଷମ କରିବା, ଟ୍ରେନ୍ ଷ୍ଟପେଜ୍ ଏବଂ ଅଞ୍ଚଳରେ ଅଧିକ ରାଜସ୍ୱ ଏବଂ ନିଯୁକ୍ତି ସୃଷ୍ଟିର ଆବଶ୍ୟକତା ଉପରେ ଆଲୋଚନା ହୋଇଥିଲା। ସାଂସଦମାନେ ଗଠନମୂଳକ ଆଲୋଚନାରେ ଭାଗ ନେଇ ରେଳ ଭିତ୍ତିଭୂମି ବୃଦ୍ଧି ତଥା ଏହି ଅଞ୍ଚଳରେ ଯାତ୍ରୀଙ୍କ ସୁବିଧାରେ ଉନ୍ନତି ଆଣିବା ପାଇଁ ସେମାନଙ୍କର ମୂଲ୍ୟବାନ ମତାମତ ପ୍ରଦାନ କରିଥିଲେ ଏବଂ ଯାତ୍ରୀ ସେବାକୁ ଉନ୍ନତ କରିବା ଏବଂ ଆଞ୍ଚଳିକ ମାଲ ପରିବହନ ଆବଶ୍ୟକତା ପୂରଣ କରିବା ପାଇଁ କରାଯାଉଥିବା ନିରନ୍ତର ପ୍ରୟାସ ବିଷୟରେ କମିଟିକୁ ସୂଚନା ଦେଇଥିଲେ।
କିଛି ନୂଆ ପ୍ରକଳ୍ପ, ଯେମିତି ଆମର ଏଠି ବହୁଆକାଂକ୍ଷୀ ବରଗଡ଼ ନୂଆପଡ଼ା ରେଳ ଲାଇନ୍ ଗତ 2 କୋଟି ଟଙ୍କା ସାଙ୍କସନ୍ ହେଇଛି, ତାର ଶୀଘ୍ର କାମ ଆରମ୍ଭ ହେଇଛି। ତାର ତ୍ୱରିତ କ୍ରିୟାନ୍ୱୟନ ପାଇଁ ତା ଉପରେ ବି ଆଲୋଚନା ଏଠି କରାଗଲା। ଆଉ ଗୁଡ଼ିଏ ପ୍ରକଳ୍ପ, ଯେମିତି ଆମର ଏଠି ବାରକୋଟରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ, ଝାରସୁଗୁଡ଼ା ଟିକେ ଆଲାଇନମେଣ୍ଟ ବଦଳିକି ଏବେ ଲଫଙ୍ଗା ପର୍ଯ୍ୟନ୍ତ ଆସିବ, ଏ ରେଳ ଲାଇନ୍ ତିଆରି ହେବ। ଆମର ଛେଣ୍ଡିପଦା ଅଞ୍ଚଳରୁ କୋଲ୍ ଇଭାକୁଏସନ୍ ପାଇଁ କେମିତି inner rail line, outer rail line ଏସବୁ ହେବ, ଏସବୁ ବିଷୟରେ ବି ଆଲୋଚନା ହେଲା କି ଆମର ଏଇ ଅଞ୍ଚଳରେ ବ୍ୟବସାୟ ବଢ଼ିବ, ଉଦ୍ୟୋଗ ବଢ଼ିବ। ତୃତୀୟ କଥା ଆଲୋଚନା ହେଲା ଏଠି ଆମର ପାସେଞ୍ଜର ସୁବିଧା ପାଇଁ ଅଧିକା ନୂଆ ଟ୍ରେନ୍ କେମିତି ଚାଲିବ। ଆମେ ଏଠୁ ଦାବି ଜଣେଇଲୁ, ଆମେ ତାକୁ ଅନୁରୋଧ କଲୁ ଯେ ଆମର ଏଠି ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇଠୁ ପଶ୍ଚିମାଞ୍ଚଳରୁ ବାହାରିକି ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଯାଉ, ପଶ୍ଚିମାଞ୍ଚଳରୁ ବାହାରିକି ରାୟପୁର ପର୍ଯ୍ୟନ୍ତ ଯାଉ, ଏଇଠୁ ବାହାରିକି ରାଞ୍ଚି ପର୍ଯ୍ୟନ୍ତ ଯାଉ, ଏଇଠୁ ବାହାରିକି ଉପକୂଳ ଅଞ୍ଚଳକୁ ଆଉ ଗୋଟେ ଟ୍ରେନ୍ ଯାଉ। ଚାରୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇଠୁ ଚାଲୁ। ଏଠି ଆମର ଆଜି ଗୋଟେ ସୀମା ତାର ଅଛି। ଏଠି ଆମେ ଆଜି ଜଣେଇଲେ ଆଗାମୀ ଦିନରେ ସମ୍ବଲପୁରର ମାନେଶ୍ୱରରେ ରେଲ କୋଚ୍ର ସର୍ଭିସିଂ ଫ୍ୟାକ୍ଟ୍ରି, ରେଳ ଆସିକି ଯେମିତି ରହିଲେ ଧୁଆ ପୋଛା ହେଇକି ପୁଣି ଆଉ ଥରେ ଯିବ, ତାର ବ୍ୟବସ୍ଥା ଏଇଠି ସମ୍ବଲପୁରରୁ ଆରମ୍ଭ ହେବ, ତାର ବି ଆମେ ଆଲୋଚନା କଲୁ। ସମ୍ବଲପୁର ରେଳ ଷ୍ଟେସନର କାମ କେମିତି ଶୀଘ୍ର ଆରମ୍ଭ ହେବ।
ଯେହେତୁ 2026 ତାଙ୍କର ଫିନିସିଂ ଡେଟ୍ ଅଛି, ଡିସେମ୍ବର ତକ ସେମାନେ କହିଛନ୍। ଆଉ ଯେତିକି ଟନେଲ୍ସ କନଷ୍ଟ୍ରକ୍ଟ କରବାର ଥିଲା ସେଟା ହେଇସାରିଛି। ଦୁଇ ତିନିଟା ଭାୟାଡକ୍ଟର କାମ କଣ୍ଟିନ୍ୟୁ କରୁଛି। ବାକି in all practical purposes it is already nearly complete. ଆଉ ନୂଆ ରେଲୱେ ଲାଇନ୍ ନୂଆ ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼, ଇଟାକେ ମୁଇଁ ପରସ୍ୟୁ କରୁଛି। ସେଟା CM state government level ତକ ମ୍ୟାଟର ଟେକଅପ୍ ହେଇଛି। ଆଉ ଅନେକ ଟ୍ରେନ୍, ନୂଆ ଟ୍ରେନ୍ର ଇଣ୍ଟ୍ରୋଡକ୍ସନ୍ ହଉ କି ଷ୍ଟପେଜର କଥା ହଉ, ଆମର ଗୋଟେ କର୍ଡ ଲାଇନ୍ ବି ରେଲୱେ ତରଫରୁ ଟିଟଲାଗଡ଼ରେ କନଷ୍ଟ୍ରକ୍ଟ ହେଉଛି, ସେଟା ବି ବହୁତ ଭଲ ହିସାବରେ କାମ ଚାଲିଛି।
ରେଲୱେ ପ୍ଲାଟଫର୍ମ ଅଛି, ରେଲୱେ ଷ୍ଟେସନ ଅଛି, ତାର କେମିତି ବିକାଶ ହେବ, ଟ୍ରେନ୍ ମାନେ ଚଲୁଛି, କେଉଁଠି କେଉଁ ଟ୍ରେନ୍ ରହୁନାହିଁ, କରୋନା ସମୟରେ କେଉଁ ଟ୍ରେନ୍ ବନ୍ଦ ହେଇଥିଲା ତାକୁ କେମିତି ଚାଲୁ କରାଯିବ, ନୂଆ ରେଳ ଲାଇନ୍ର ପ୍ରକଳ୍ପ, ଅନେକ ପ୍ରସଙ୍ଗ ଆଜି ସେ ବିଷୟରେ ସବୁ ସାଂସଦମାନେ ଯେଉଁଟା ଲୋକଙ୍କର ସ୍ୱାର୍ଥ ନିହିତ ଅନେକ ସ୍ୱାର୍ଥ ସମ୍ବନ୍ଧିତ ପ୍ରସଙ୍ଗ ଆଲୋଚନା କଲେ ଏବଂ ରେଲୱେ ଡିଭିଜନର ଅଧିକାରୀମାନେ ତାକୁ ନୋଟ୍ କରିଲେ ଏବଂ କେନ୍ଦ୍ର ସରକାର ପାଖକୁ, ରେଲୱେ ବୋର୍ଡ଼ ପାଖକୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ଏଇଠି ସମାଧାନ ହେଇପାରିବ GM ସ୍ତରରେ, DRM ସ୍ତରରେ, ଛୋଟ ମୋଟ ଯାହା ସମସ୍ୟା ଥିବ ଏଇଠି ସମାଧାନ ହେଇପାରିବ।
ଏହି ବୈଠକରେ ସମ୍ବଲପୁର ରେଳମଣ୍ଡଳର ମଣ୍ଡଳ ରେଳବାଇ ପ୍ରବନ୍ଧକ ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ସମେତ ରେଳପଥ ମୁଖ୍ୟାଳୟର ପ୍ରମୁଖ ବିଭାଗୀୟ ଅଧିକାରୀ ଓ ସମ୍ବଲପୁର ରେଳମଣ୍ଡଳର ଅଧିକାରୀମାନେ ଯୋଗ ଦେଇଥିଲେ। ସମ୍ବଲପୁର ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।